ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକଙ୍କୁ ଗିରଫ ଦାବି ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ତଥା ସୁବର୍ଣ୍ଣପୁର ଫାଣ୍ଡି ନିକଟସ୍ଥ ରତାଗଡ଼ ଗାଁରେ। ଘରେ ମହିଳାଙ୍କୁ ଏକୁଟିଆ ପାଇ ସେହି ଗାଁର ନିଶିକାନ୍ତ ରାଉତ ନାମକ ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ପାଟି କରିବାରୁ ଘଟଣାସ୍ଥଳରୁ ଯୁବକ ଜଣକ ଧମକ ଦେଇ ଫେରାର ହୋଇଯାଇଥିଲେ। ଗ୍ରାମସଭାରେ ଘଟଣା ସମ୍ପର୍କରେ ଆଲୋଚନା ବେଳେ ମଧ୍ୟ ଯୁବକ ଜଣକ ପୁଣି ମହିଳାଙ୍କୁ ଧମକ ଦେଇଥିଲେ। ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଏବଂ ପୁଅକୁ ଜୀବନରେ ମାରି ମହାନଦୀରେ ଫିଙ୍ଗିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏନେଇ ଗତ 28 ତାରିଖ ଦିନ ମହିଳା ଜଣକ ବାଙ୍କି ଥାନାରେ ଅଭିଯୋଗ କଲେ। ତେବେ ଅଭିଯୋଗର 4 ଦିନ ପରେ ମଧ୍ୟ ପୋଲିସ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତ ଯୁବକ ପୋଲିସ ବିଭାଗରେ ଚାକିରି କରୁଥିବାରୁ ପୋଲିସ ଏତଲା ବଦଳାଇବା ପାଇଁ ମହିଳାଙ୍କ ଉପରେ ଚାପ ପକାଉଥିବା ମହିଳା ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ବାଙ୍କି ପୋଲିସ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତଦନ୍ତ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ବାଙ୍କି ଆଇଆଇସି।
ତେଣୁ ଗାଁରେ କିଛି ନ୍ୟାୟ ମୋତେ ମିଳିଲାନି। ମୁଁ ଆଇନର ଆଶ୍ରୟ ନେଲି। ଆଇନର ଆଶ୍ରୟ ନେବା ହେତୁ ମୋତେ 28 ତାରିଖ ଦିନ ମୁଁ ଆଇନର ଆଶ୍ରୟ ନେଲି। ଆଶ୍ରୟ ନେବା ହେତୁ ସିଏ ମୋର ଏତଲାକୁ ରାତିରେ ମୋର ଫାଇଲକି ସିଏ ରଖିଲେ। ରଖିବା ହେତୁ ମୁଁ 4 ଦିନ ହେଲା ଧାଉଁଛି, ମୋର କୌଣସି କେସ୍କୁ ସିଏ ବୁଝୁନାହାନ୍ତି।
ବି ଏଠି ଥାନା ଠିକି ଆଉଛନ୍ତି। ଆଜିକି 3 ଦିନ ହେଲା ସେ ବି ଥାନା ଠିକି ଆଉଛନ୍ତି। CCTV ଦେଖିପାରିବେ। CCTV checking କରିବା ପରେ ଆମର ଦେଖିପାରିବେ। ମୁଁ ଏତିକି ଅନୁରୋଧ କହୁଛି ଆମ ସରକାରଙ୍କୁ, ଇଏ ପଦକ୍ଷେପ ନିହାତି ଦରକାର। ନାରୀମାନେ ସୁରକ୍ଷିତ ହେବା ଦରକାର। ରତାଗଡ଼ ଗାଁରେ ତିନି ତିନିଟା କେସ୍ ବି ଏମିତି ଚାଲିଛି। ତିନି ତିନିଟା କେସ୍ ମାନେ କେଉଁ ନାରୀ କେଉଁ ବାହାରିବ ଆଉ?
ହଁ, ଆମେ ତାକୁ ଏଫଆଇଆର ଆଧାରରେ ଆଜ ପର ଲ ତାକୁ ଆମେ ଡିଟେନ୍ କରିଛୁ ଏବଂ ଡିଟେନ୍ କରି ପଚରା ଉଚରା କରୁଛୁ ଏବଂ ଇନଭେଷ୍ଟିଗେସନରେ ଯାହା ଆମର ଆସିବ, ଆଇନ ଅନୁସାରେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଅଛନ୍ତି। ପୂର୍ଣ୍ଣଚନ୍ଦ୍ର, କ'ଣ ଅଭିଯୋଗ କରିଥିଲେ? ବର୍ତ୍ତମାନ ପୋଲିସ ତରଫରୁ କ'ଣ ତଦନ୍ତ ଆଗକୁ ବଢୁଛି? କିଏ ଚାପ ପକାଉଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଲା ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗାଁରେ, ଜଣେ ମହିଳାଙ୍କୁ, ଯେହେତୁ ଜଣେ ବିବାହିତ ମହିଳାଙ୍କୁ ତାଙ୍କ ଘରେ ଜଣେ ପୋଲିସ ଯିଏ ଅଛନ୍ତି, ଯିଏକି ଜଣେ ପୋଲିସ କର୍ମଚାରୀ, ଯେ ପୋଲିସ କର୍ମଚାରୀ ଯୁବକ ଜଣକ ଯେଉଁଭଳି ଭାବରେ ତାଙ୍କୁ ଅସଦାଚରଣ କଲେ, ତାପରେ ଦୁଷ୍କର୍ମ ଉଦ୍ୟମ କଲେ, ଯୋଉ ଅଭିଯୋଗଟି 27 ତାରିଖ ଦିନ ସନ୍ଧ୍ୟାବେଳେ ଘଟଣା ଘଟିଲା। 28 ତାରିଖ ଦିନ ବାଙ୍କି ଥାନାରେ ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ଆସିକି ଅଭିଯୋଗ କଲେ, ଅଭିଯୋଗ କରିବା ପରେ 3 ଦିନ ବିତିଗଲାଣି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଯାହାଫଳରେ କି ବାଧ୍ୟ ହେଇ ମହିଳା ଜଣଙ୍କର ଆଜି ମଧ୍ୟ ଆସିଥିଲେ ବାଙ୍କି ଥାନାରେ। କିନ୍ତୁ ବାଙ୍କି ଥାନାକୁ ଆସିବା ପରେ ବାଙ୍କି ଥାନାରେ ଯିଏ ଯାହାକୁ ଏତଲା ଦେଇଥିଲେ, ଯେ ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିଲେ ଏତଲା, ସେ ତଦନ୍ତକାରୀ ଅଧିକାରୀ ଆଜି କୁଆଡେ ସମ୍ପୃକ୍ତ ମହିଳାଙ୍କୁ କହିଲେ ଯେ ଆଉ ଗୋଟେ ଏତଲା ଆଜି ଦିଅ, ସେ ଏତଲା କାର୍ଯ୍ୟକାରୀ ହବ ନାହିଁ, ପୁରୁଣା ଏତଲା ହେଇଗଲାଣି, ଆଜି ଆଉ ଗୋଟେ ନୂଆ ଏତଲା ଦେଲା କେସ୍ ଆମେ ଆରମ୍ଭ କରିବୁ। କିନ୍ତୁ ମହିଳା ଜଣକ କହିଲେ, ଯେହେତୁ ମୁଁ 28 ତାରିଖ ଦିନଠାରୁ ଏତଲା ଦେଲିଣି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ତେଣୁ ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ମୁଁ ଉପରିସ୍ଥ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯାଇକି ସାକ୍ଷାତ କରିବି କହିବା ପରେ ଏବଂ ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ସହିତ ଆମର କଳିଙ୍ଗ ଟିଭିରେ ମଧ୍ୟ ଏହା ଯେତେବେଳେ ଚାଲିଲା ଏବଂ ଏ ଖବର ଚାଲିବା ପରେ ସାଙ୍ଗେ ସାଙ୍ଗେ ବାଙ୍କି ପୋଲିସ ଆଇଆଇସି ନିଜେ ଆଜି ଯାଇଥିଲେ ସମ୍ପୃକ୍ତ ରତାଗଡ଼ ଗାଁକୁ, ଯାଇ ସେଇ ସମ୍ପୃକ୍ତ ଅଭିଯୁକ୍ତ ଯୁବକଙ୍କୁ ଆଜି ଉଠେଇ ଆଣିଛନ୍ତି ଏବଂ ଆଜି ସନ୍ଧ୍ୟା ରାତି 8ଟା ବେଳେ ଆଣି ବାଙ୍କି ଥାନାରେ ଅଟକ ରଖିଛନ୍ତି। ପଚରା ଉଚରା ଚାଲିଛି ଏବଂ ଆସନ୍ତାକାଲି ସକାଳୁ ତଦନ୍ତ ପରେ ତାକୁ ଗିରଫ କରାଯିବ କି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଆଇଆଇସି ଆସନ୍ତାକାଲି ସକାଳେ ଆମକୁ ସୂଚନା ଦେବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଏ ବାବଦରେ ସୂଚନା ପାଇଁ ରହିଥିଲେ।